ବହୁତ ଖୁସି ଲାଗୁଛି। ଯେତେବେଳେ ସ୍କୁଲ ବନ୍ଦ ହେଇଥିଲା ସେମାନେ ଆମେ ଅନଲାଇନ୍ରେ ପାଠ ଆମେ ପଢ଼ି ପାରୁନଥିଲେ। ସେଠି ଯେତେ ଡାଉଟ୍ କ୍ଲିୟର୍ ହେଉଥିଲା, ଆମକୁ ଅନଲାଇନ୍ରେ ବହୁତ ଡାଉଟ୍ କ୍ଲିୟର୍ ହେଇପାରୁନଥିଲା। ଆମେ ଅଫଲାଇନ୍ ହେଇଥିଲେ ଡାଉଟ୍ କ୍ଲିୟର୍ ବହୁତ ଶୀଘ୍ର ହେବ। ଆଉ ଯେ ଅନଲାଇନ୍ରେ କେଠି ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ତେଣୁ ଅନଲାଇନ୍ରେ ପାଠ ପଢ଼ିବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି। ତେଣୁ ଅଫଲାଇନ୍ ହେଲେ ଆମକୁ ସୁବିଧା ହେବ ପାଠ ପଢ଼ିବା ପାଇଁ।
ବହୁତ ଭଲ ଲାଗୁଛି। ଆମେ ଏତେ ୱାନ୍ ମନ୍ଥ ପରେ ସ୍କୁଲକୁ ଆସିଛୁ ଆଉ ଅଭିଭାବକମାନଙ୍କର ସହମତି ପତ୍ର ନେଇ ଆସିଛୁ। ଆଉ ସାଙ୍ଗସାଥି ସହିତ ମିଶିବୁ ଆଉ ଭଲସେ ଗୁରୁଜୀ ଗୁରୁମାଙ୍କୁ ପଚାରି ପାରିବୁ ଆମକୁ ଯେଉଁଟା ଅସୁବିଧା ଅଛି।